ପୁଣି କଳା ପଲସର ଆତଙ୍କ, ମହିଳାଙ୍କଠାରୁ 40,000 ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦୀର୍ଘଦିନ ବ୍ୟବଧାନ ପରେ ପୁଣି କଳାକରଙ୍କ ପଲସର ଆତଙ୍କ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦୀର୍ଘଦିନ ବ୍ୟବଧାନ ପରେ ପୁଣି କଳାକରଙ୍କ ପଲସର ଆତଙ୍କ। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଅଧା ବାଟରୁ ଗୋଟିଏ କଳାରଙ୍ଗର ପଲସର ବାଇକରେ ଦୁଇଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗଟି ଛଡ଼ାଇ ନେଇ ଫେରାର ହୋଇଗଲେ। ଲୁଟର ଶିକାର ହୋଇଥିବା ମହିଳା ଜଣକ ହେଲେ କଙ୍କଡାହାଡ ଥାନା ରହଣି ଗ୍ରାମର ସିତା ବାରିକ। ସୂଚନା ମୁତାବକ, ଦିନ ପ୍ରାୟ 12ଟା ବେଳକୁ ସୀତା ବିରାଶାଳ ଗ୍ରାମ୍ୟବ୍ୟାଙ୍କରୁ 40,000 ଟଙ୍କା ଉଠାଇ ଏକ ବ୍ୟାଗରେ ଟଙ୍କା ନେଇ ଘରକୁ ଫେରୁଥିଲେ। ଫେରିବା ବାଟରେ ନୂଆ ରହଣି ରାସ୍ତାରେ ଏକ ନିଛାଟିଆ ସ୍ଥାନରେ କଳାରଙ୍ଗର ଏକ ପଲସର ବାଇକରେ ଦୁଇଜଣ ଦୁର୍ବୃତ୍ତ ଆସି ତାଙ୍କ ଟଙ୍କା ବ୍ୟାଗଟି ଝାମ୍ପିନେଇ ଆଖିପିଛୁଳାକେ ଫେରାର ହୋଇଗଲେ। ଏନେଇ ସଂପୃକ୍ତ ମହିଳା ଜଣକ ଥାନାରେ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଦି ଜଣ ଆସିଥିଲେ। ମୁଁ 40,000 ଟଙ୍କା ଉଠେଇଲି ଗ୍ରାମ ବ୍ୟାଙ୍କରୁ। 40,000 ଟଙ୍କା ଉଠେଇଲି। ଯୋଉ ରହଣି ନୂଆ ସାହି ରହଣି ଗାଁ ଭିତରେ ଯାଉଥିଲି। ମୁଁ ଯାଇଛି ଭାରି ଅଧା ବାଟ ଖଣ୍ଡେ, ସେଇଠି ମୁଁ ଦି ଜଣ ଲୋକ ଗଲେ ବାଇକରେ ଗଲେ। ସେ ମୋ ପଇସାଟା, ମୁଁ ଜରିଟା ଏମିତି ଧରିଛି ଓଳେଇକିନା, ସେ ସାଙ୍ଗେ ସାଙ୍ଗେ ଭାଡୁକି ଛଡେଇକିରି ମୋ ଚୋର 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 କହୁ କହୁ ଆସି ଆସିକି ପୁରା ସ୍ପିଡରେ ଗାଡି ଛାଡ଼ିଦେଲେ ଏପଟକୁ। ଦି ଜଣ ଆସିଥିଲେ, କାଳିଆ ଗାଡିଟା, ଗୋଟେ ମୋଟା ହେଇକିରି ଗୋଟେ ପତଳା ହେଇକିରି। ଲୋକଟା ପତଳା ଯିଏ ଚଲଉଥିଲା, ମୋଟା ହେଇକି ସେ ଟିପଟିପିଆ ସାର୍ଟ ପିନ୍ଧିଛି, ପୁରା କାଳିଆ ହେଇକିନା।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।